ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଜିଲ୍ଲାପାଳ ଅଫିସ୍ ଘେରାଉ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପିର ଅନୁଗୁଳ ଜିଲ୍ଲାପାଳ ଅଫିସ୍ ଘେରାଉ କରାଯାଇଛି। ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ପୋଲିସ ସହ ଧସ୍ତାଧସ୍ତି ହୋଇ ଜିଲ୍ଲାପାଳ ଅଫିସ୍ ଫାଟକ ଖୋଲି ଭିତରକୁ ପଶିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ପଶି ନାରାବାଜି କରାଯାଇଥିଲା। ସେଠାରେ ଏକ ପ୍ରତିବାଦ ସଭାରେ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଯୋଗଦେଇ ଯେଉଁଠି ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ସେଠି ସାଧାରଣ ଲୋକେ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟକୁ କିଏ ଚଳାଉଛି? ଯେଉଁଠି ପୋଲିସ ଡିଜି ଭଗବାନଙ୍କ ଭରସାରେ ସେଠି ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଥିଲେ। ରାଜ୍ୟରେ ହତ୍ୟା, ଅପରାଧ, ମହିଳାଙ୍କ ଉପରେ ଅତ୍ୟାଚାର ବହୁଗୁଣରେ ବୃଦ୍ଧି ପାଉଛି। ଏକ ପ୍ରକାର ଅରାଜକତା ସମଗ୍ର ରାଜ୍ୟରେ ଦେଖାଦେଇଛି। ଡିଏମ୍ଏଫ୍ ଫଣ୍ଡକୁ ଜିଲ୍ଲାପାଳ ନିଜସ୍ୱ ଫଣ୍ଡ ଭଳି ବ୍ୟବହାର କରୁଛନ୍ତି। ଏହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।